ପ୍ରାଇମ୍ ମିନିଷ୍ଟର ସମ୍ବଲପୁର ଜିଲ୍ଲାକୁ ଗସ୍ତ କରୁଛନ୍ତି। ତାଙ୍କର ପ୍ରୋଗ୍ରାମଟା ଅଛି, ତାଙ୍କ ଦୁଇଟା ପ୍ରୋଗ୍ରାମ ଅଛି ସ୍ପେଶାଲି। ଗୋଟେ ଫାର୍ଷ୍ଟ ସେ ଆଇଆଇଏମ୍ ସମ୍ବଲପୁରକୁ ଆସିବେ, ତାପରେ ରେମଣ୍ଡରେ ଗୋଟେ ପବ୍ଲିକ ମିଟିଂଟା ହେବ। ସେଥିପାଇଁ ସଫିସିଏଣ୍ଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। Senior officer ADG LO and director intelligence ଆସୁଛନ୍ତି ଆମକୁ ଗାଇଡେନ୍ସ କରିବା ପାଇଁ। ଦୁଇଟା ଆଇଜି ହିମାଂଶୁ ଲାଲ ସାର୍, ଦୀପକ ସାର୍ ଆମ ପାଖରେ ଅଛନ୍ତି, ତାକୁ ବି ଗାଇଡେନ୍ସ ହେଉଛି। ଚାରିଟା ଏସ୍ପି ଆମେ ରେଞ୍ଜରୁ ମୋବିଲାଇଜ କରିଛୁ। 70 ପ୍ଲାଟୁନଟା ଆମେ ଡିଷ୍ଟ୍ରିକ୍ଟ ହେଡ ଷ୍ଟେଟ୍ ହେଡକ୍ୱାର୍ଟର ଆମ ପାଖରେ ଆଭେଲେବଲ୍ ଅଛି ଆଉ ପାଖାପାଖି 250ରୁ ମୋର ଅଫିସର ଅଛନ୍ତି। ପାର୍କିଂ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ଲୋକଙ୍କ ସୁବିଧା ପାଇଁ ପାର୍କିଂ ଆରେଞ୍ଜମେଣ୍ଟ ଆମେ ସୋସିଆଲ ମିଡ଼ିଆ ଥ୍ରୁରୁ ଆପଣଙ୍କୁ ଜଣାଇଦେବେ। ଏସପିଜି ସାଙ୍ଗରେ ଆମେ କୋଅର୍ଡିନେସନ କରିକି ଅଛନ୍ତି। ଆମେ ସମସ୍ତେ ଆଶା ଭରସା କରୁଛୁ ଭଲ ପ୍ରୋଗ୍ରାମ ରହିବ। ପାଣି ବୋତଲ ଆଲାଉ ନାହିଁ, ପାଣିର ଆରେଞ୍ଜମେଣ୍ଟ ଭିତରଟା ରଖିବେ, ସେଥିପାଇଁ ପାଣି ବୋତଲ ଆଲାଉ ନାହାନ୍ତି। ଟ୍ରାଫିକ ପାଇଁ ଆମେ ଚାରିଟା ବଡ଼ ବଡ଼ ପାର୍କିଂ ଆଇଡେଣ୍ଟିଫାଇ କରିଛୁ। ବସ୍ ପାଇଁ ଅଲଗା କରିଛୁ, ଫୋର ହ୍ୱିଲର ପାଇଁ ଅଲଗା କରିଛୁ, ଟୁ ହ୍ୱିଲର ପାଇଁ ବି ଅଲଗା ଅଛି। ଦେଖନ୍ତୁ ଆପଣ, ମ୍ୟାକ୍ସିମମ୍ ଆମ ପାର୍କିଂଟା ସେ ଏନ୍ଏଚ୍ ପାଖରେ ହିଁ ରଖିଛୁ, ଯୋଉଠି ଲୋକଙ୍କୁ ସୁବିଧା ରହିବ। ତାପରେ ଗୋଟେ ଅନ୍ୟ ରାସ୍ତା ଅଛି, କ୍ଷେତରାଜପୁର ରେମଣ୍ଡ ରାସ୍ତା, ଯୋଉଠି ଲୋକମାନେ ଆସିବାକୁ ଚାହୁଁଛନ୍ତି। ସେଠି ମାନେ ଆମେ ମ୍ୟାକ୍ସିମମ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ସେ ମ୍ୟାକ୍ସିମମ୍ ଟାଇମରେ ଟୁ ହ୍ୱିଲରକୁ ୟୁଜ୍ କରନ୍ତୁ ଟାଉନରେ ଲୋକ। ପ୍ରାଇମ୍ ମିନିଷ୍ଟର ସମ୍ବଲପୁର ଜିଲ୍ଲାକୁ ଗସ୍ତ କରୁଛନ୍ତି। ତାଙ୍କର ପ୍ରୋଗ୍ରାମଟା ଅଛି, ତାଙ୍କ ଦୁଇଟା ପ୍ରୋଗ୍ରାମ ଅଛି ସ୍ପେଶାଲି। ଗୋଟେ ଫାର୍ଷ୍ଟ ସେ ଆଇଆଇଏମ୍ ସମ୍ବଲପୁରକୁ ଆସିବେ, ତାପରେ ରେମଣ୍ଡରେ ଗୋଟେ ପବ୍ଲିକ ମିଟିଂଟା ହେବ। ସେଥିପାଇଁ ସଫିସିଏଣ୍ଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। Senior officer ADG LO and director intelligence ଆସୁଛନ୍ତି ଆମକୁ ଗାଇଡେନ୍ସ କରିବା ପାଇଁ। ଦୁଇଟା ଆଇଜି ହିମାଂଶୁ ଲାଲ ସାର୍, ଦୀପକ ସାର୍ ଆମ ପାଖରେ ଅଛନ୍ତି, ତାକୁ ବି ଗାଇଡେନ୍ସ ହେଉଛି। ଚାରିଟା ଏସ୍ପି ଆମେ ରେଞ୍ଜରୁ ମୋବିଲାଇଜ କରିଛୁ। 70 ପ୍ଲାଟୁନଟା ଆମେ ଡିଷ୍ଟ୍ରିକ୍ଟ ହେଡ ଷ୍ଟେଟ୍ ହେଡକ୍ୱାର୍ଟର ଆମ ପାଖରେ ଆଭେଲେବଲ୍ ଅଛି ଆଉ ପାଖାପାଖି 250ରୁ ମୋର ଅଫିସର ଅଛନ୍ତି। ପାର୍କିଂ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ଲୋକଙ୍କ ସୁବିଧା ପାଇଁ ପାର୍କିଂ ଆରେଞ୍ଜମେଣ୍ଟ ଆମେ ସୋସିଆଲ ମିଡ଼ିଆ ଥ୍ରୁରୁ ଆପଣଙ୍କୁ ଜଣାଇଦେବେ। ଏସପିଜି ସାଙ୍ଗରେ ଆମେ କୋଅର୍ଡିନେସନ କରିକି ଅଛନ୍ତି। ଆମେ ସମସ୍ତେ ଆଶା ଭରସା କରୁଛୁ ଭଲ ପ୍ରୋଗ୍ରାମ ରହିବ। ପାଣି ବୋତଲ ଆଲାଉ ନାହିଁ, ପାଣିର ଆରେଞ୍ଜମେଣ୍ଟ ଭିତରଟା ରଖିବେ, ସେଥିପାଇଁ ପାଣି ବୋତଲ ଆଲାଉ ନାହାନ୍ତି। ଟ୍ରାଫିକ ପାଇଁ ଆମେ ଚାରିଟା ବଡ଼ ବଡ଼ ପାର୍କିଂ ଆଇଡେଣ୍ଟିଫାଇ କରିଛୁ। ବସ୍ ପାଇଁ ଅଲଗା କରିଛୁ, ଫୋର ହ୍ୱିଲର ପାଇଁ ଅଲଗା କରିଛୁ, ଟୁ ହ୍ୱିଲର ପାଇଁ ବି ଅଲଗା ଅଛି। ଦେଖନ୍ତୁ ଆପଣ, ମ୍ୟାକ୍ସିମମ୍ ଆମ ପାର୍କିଂଟା ସେ ଏନ୍ଏଚ୍ ପାଖରେ ହିଁ ରଖିଛୁ, ଯୋଉଠି ଲୋକଙ୍କୁ ସୁବିଧା ରହିବ। ତାପରେ ଗୋଟେ ଅନ୍ୟ ରାସ୍ତା ଅଛି, କ୍ଷେତରାଜପୁର ରେମଣ୍ଡ ରାସ୍ତା, ଯୋଉଠି ଲୋକମାନେ ଆସିବାକୁ ଚାହୁଁଛନ୍ତି। ସେଠି ମାନେ ଆମେ ମ୍ୟାକ୍ସିମମ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ସେ ମ୍ୟାକ୍ସିମମ୍ ଟାଇମରେ ଟୁ ହ୍ୱିଲରକୁ ୟୁଜ୍ କରନ୍ତୁ ଟାଉନରେ ଲୋକ।